ଦୁର୍ଗା ଅପା, ତମେ ମୋ ବଡ଼ ଭଉଣୀ ହେଇକି ମୋତେ ପ୍ରତ୍ୟେକଟି କଥାରେ ବହୁତ ସାହାଯ୍ୟ କରିଛ, ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ରାଧିକା, ଆମର ଯାତ୍ରା ସିନା ଶେଷ ହେଇଛି, ଆମ ସମ୍ପର୍କ ନୁହେଁ। ଆଗକୁ ଯେତେବେଳେ ବି ତମର ଦରକାର ପଡ଼ିବ, ତମର ବଡ଼ ଭଉଣୀକି ମନେ ପକେଇବ। ତମର ବଡ଼ ଭଉଣୀ ସବୁବେଳେ ତମ ସାଙ୍ଗରେ ଅଛି।
ଦୁର୍ଗା ଅପା, ତମେ ସତରେ ବହୁତ ଭଲ। ଲିସା ଆପା ତମର ଏ ଭଲ ପଣିଆର ଫାଇଦା ଉଠାଉଛନ୍ତି। ସେ ତମର ବିଶ୍ୱାସ ଆଉ ଭରସା ପାଇବାର ଆଦୌ ଯୋଗ୍ୟ ନୁହନ୍ତି। ତମେ ତମର ପ୍ରତ୍ୟେକଟି ଖୁସିକୁ ଲିସା ଆପାଙ୍କ ପାଇଁ ବଳିଦାନ ଦେଇଦେଇଛ। ହେଲେ ଅପା, ଏବେ ତମକୁ ତମ ଅଧିକାର ପାଇବା ପାଇଁ ଲଢ଼େଇ କରିବାକୁ ପଡ଼ିବ।
ହଁ ରାଧିକା, ସେ କଥା ମୁଁ ଜାଣିଛି, କିନ୍ତୁ ତମେ ଏବେ ତମ ଯତ୍ନ ନେବ, ଦେଖି ଚାହିଁ ଚଳିବ। ତମେ ହୁଏତ ସେ ଅତୃପ୍ତ ଆତ୍ମାଠୁ ମୁକ୍ତି ପାଇଯାଇଛ, କିନ୍ତୁ ସେ ଆତ୍ମାର ସାୟା ଏପର୍ଯ୍ୟନ୍ତ ସେ ମହଲରୁ ଅପସରି ଯାଇନି। କିନ୍ତୁ ଏବେ ତମର ଡରିବା ଆଉ ଦରକାର ନାହିଁ। ସେ ଆତ୍ମା ତମର କିଛି ବି ଅନିଷ୍ଟ କରିପାରିବନି। ହେଲେ କାହିଁକି କେଜାଣି ମୋତେ ଏମିତି ଲାଗୁଛି ଯେମିତି ତମର ସେ ମହଲର ବନ୍ଦ କବାଟ ପଛପଟେ ନିଶ୍ଚୟ କିଛି ରହସ୍ୟ ଲୁଚି ରହିଛି, ଆଉ ତାର ସମ୍ପର୍କ ନିଶ୍ଚୟ ସେ ଅତୃପ୍ତ ଆତ୍ମା ସହିତ ଅଛି, ଯେଉଁ ଅତୃପ୍ତ ଆତ୍ମା ତମ ମହଲ ଚାରିପଟେ ଅସ୍ଥିର ହେଇକି ବୁଲୁଛି। ନାଇଁ, ହୁଏତ ମୁଁ ଭୁଲ ଭାବୁଥାଇପାରେ। ମୁଁ ଖାଲି ଏତିକି ତମକୁ କହିବାକୁ ଚାହୁଁଛି ଯେ ତମେ ଟିକେ ଜଗି ରଖିକି ଚଳିବ। ମତେ ନେବା ପାଇଁ ମୋ ଘର ଲୋକ ଆସିଗଲେଣି, ମତେ ଏବେ ବିଦାୟ ଦିଅ।
ମା, ଆପଣ ଏତେ ଚିନ୍ତା କରୁଛନ୍ତି ଯେ, ଜାଣିଛନ୍ତି ନା, ବେଶୀ ଚିନ୍ତା କଲେ ମୁଣ୍ଡର ଶିରା ସବୁ ଫାଟିଯିବ। ପାଣି।
ଲୋପା, ତୋ ପାଟିରୁ କ'ଣ କେବେ ବି ଭଲ କଥା ବାହାରୁନି? ଗୋଟେ ଶବ୍ଦ ବି ଭଲ କଥା ତୋ ପାଟିରୁ ବାହାର କର। ତୋର ଯଦି ନିହାତି ଏମିତି କଥା କହିବା ଦରକାର, ତାହେଲେ ତୁ ଏମିତି କଥା ଆଉ କାହା ଆଗରେ କହ। ମୋ ଆଗରେ ଏମିତି କଥା ଆଉ କେବେ ବି କହିବୁନି।
ଆପଣ ତ ଖାଲି ବିଗିଡ଼ି ଯାଉଛନ୍ତି ମା। ବାବାରେ, ମୁଁ ତ ଆପଣଙ୍କ ଭଲ ପାଇଁ କହୁଥିଲି। ଆପଣ ସେ କାଙ୍ଗାଳୁଣୀ ରାଧିକା ବିଷୟରେ ଚିନ୍ତା କରୁଥିଲେ ନା?
ମୁଁ କିଛି ଭୁଲ କଥା କହିଲି କି ମା? ନାଇଁ ନା? ଦେଖିଲେ ତ ମୁଁ ଆପଣଙ୍କୁ କେତେ ଭଲ ଭାବରେ ବୁଝେ।
ହଁ ଲୋ ଲୋପା, ତୁ ମତେ ବହୁତ ଭଲ ଭାବରେ ବୁଝୁ। ହେଲେ ମୁଁ ରାଧିକା କଥା ଭାବୁନଥିଲି, ମୁଁ ଆଉ ଜଣଙ୍କ କଥା ଭାବୁଥିଲି। ଏ ମହଲରେ ଜଣେ ଏମିତି ଲୋକ ଅଛି ଯିଏକି ଦିନକୁ ଦିନ ମୋ ବାଟରେ କଣ୍ଟା ସାଜି ମତେ କଲପଲ କରିକି ମାରୁଛି।
ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେ ମା, ହେଲେ ଏଇ କଥାଟା ଆପଣଙ୍କର ବୁଝିପାରିଲିନି। କାହା କଥା କହୁଛନ୍ତି?
ବୈଶାଳୀ। ସେ ସ୍ତ୍ରୀ ଲୋକ ମୋ ଜୀବନଟାକୁ ପୁରାପୁରି ଦୁର୍ବିସହ କରିଦେଲାଣି। ଦିନ ରାତି ଝାଳି ପୋଡ଼ି ମତେ ଛଟପଟ କରିକି ମାରୁଛି। ଏ କିଛି ଦିନ ହବ ତାକୁ କ'ଣ ଟିକେ ଗୁରୁତ୍ୱ ଦିଆ ହେଇଗଲା ଯେ ସେ ତ ପୁରାପୁରି ଆକାଶରେ ଉଡ଼ିବାକୁ ଲାଗିଲାଣି। ସେ ଭବାନୀ ଭାଇନା ଆଉ ଶାରଦା ଭାଉଜ ଦରକାରରୁ ଅଧିକ ସମ୍ମାନ ଦେଇ ପୁରାପୁରି ଉପରକୁ ଚଢ଼େଇ ଦେଲେ ତ ସେ ଏଯାଏଁ ଉପର ମୁହଁ ହେଇକି ବୁଲୁଛି, ତଳକୁ ଓହ୍ଲେଇବା ପାଇଁ ତ ଆଦୌ ମନ ବଳଉନି। ତାକୁ ଖୁବ୍ ଶୀଘ୍ର ଚେତେଇ ଦେବାକୁ ପଡ଼ିବ ଯେ ଏ ମହଲରେ ତାର ସ୍ଥିତି କ'ଣ।
ଏବେ ଏ ମାଙ୍କୁ ଟିକେ ହଲକେଇକି ଉସ୍କେଇ ଦେଲେ ହୁତୁ ହୁତୁ ହେଇ ନିଆଁ ଜଳିବ। ବଡ଼ ମା, ମୁଁ ନା ଆଗରୁ ବି ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ହେଲେ ଆପଣ ବ୍ୟସ୍ତ ଥିଲେ ତ କହିପାରିନଥିଲି। ଆଜି ନା ସତରେ ଆପଣ ବହୁତ ସୁନ୍ଦର ଦିଶୁଛନ୍ତି।
ଆରେ, ଏ ଲୋପାର ଆଜି କ'ଣ ହେଇଛି? ଇଏ ଆଜି କାଉ ପରିକା ନ ରାବି କୋଇଲି ପରିକା ମିଠା କଥା କହୁଛି। ହଉରେ ମା, ତୋ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ମୁଁ ଏବେ ଆସୁଛି।
ଇଏ କ'ଣ କିଲୋ ଲୋପା?
କୋଉ କଥା ମା?
ଓହୋ, କିଛି ଜାଣିପାରୁନୁ ନାଇଁ? ତୁ ସେ ସ୍ତ୍ରୀ ଲୋକର ପ୍ରଶଂସା କରୁଛୁ? ଏମିତିରେ ତ ସେ ଗଗନରେ ଉଡୁଛି, ଆଉ ତୁ ତାର ପ୍ରଶଂସା କରି ନଗି ଲଗେଇ ଆହୁରି ଉପରକୁ ଟେକୁଛୁ ନାଇଁ?
ଆପଣ ମା ବୁଝୁନାହାନ୍ତି। ଆଉ ଯେତେବେଳେ କୁକୁଡ଼ାକୁ ହଲାଲ କରାଯାଏ ନା, ସେତେବେଳେ ତାକୁ ଆଉଁସି ଆଉଁସି ହଲାଲ କରାଯାଏ, ତାକୁ ବହୁତ ପ୍ରେମରେ ଆଗେ ଦାନା ଦିଆଯାଏ, ତାପରେ। ମୁଁ ତ ସେଇଆ କରୁଥିଲି। ଆପଣ ଆଉ କାହାକୁ ଅପେକ୍ଷା କରିଛନ୍ତି ଯେ? ଯଦି ସିଏ ଗଗନରେ ଉଡ଼ୁଛନ୍ତି ତାହେଲେ ତ ତାର ଡେଣା ଭାଙ୍ଗିବାର ସମୟ ଏବେ ଆସିଯାଇଛି। ପ୍ରକୃତରେ ଏ ଘରେ ତାଙ୍କର ସ୍ଥିତି କ'ଣ ସେ କଥା ଜଣାଇବାର ସମୟ ଆସିଯାଇଛି। ହେଇଟି ମା, ତାଙ୍କର ଆତ୍ମବିଶ୍ୱାସ ବଢ଼ିବା ଆଗରୁ ତାଙ୍କୁ ଏମିତି ଚୋଟ ମାରନ୍ତୁ ଯେମିତି ସେ କଡ଼ମଡ଼ କଡ଼ମଡ଼ ହେଇକି ଭାଙ୍ଗିଯିବେ।
ଲୋପା, ତୁ ଆ ମୋ ସାଙ୍ଗରେ।
ବାବାରେ, ପୁଣି ଗୋଟେ ନୂଆ ତାମସା।
ବସ।
ଆରେ ବସ।
ଆକ୍ଚୁଆଲି ମୁଁ ତମକୁ ଅପେକ୍ଷା କରିଥିଲି ଯେ ତମେ କେତେବେଳେ ଆସିବ। ଏ ଦେଖ, ଆମ ରୁମ୍ରେ ଫାଇଲ୍ କାମ ନ କରିକି ତମେ ଆସିବ ବୋଲି ମୁଁ ଏଇଠି ବସିଥିଲି। ମୁଁ ଠିକ୍ ଜାଣିଛି ଯେ ତମେ ଦୁର୍ଗା ଭାଉଜଙ୍କୁ ବହୁତ ମିସ୍ କରୁଛ, କାହିଁକିନା ତମ ଶୁଖିଲା ମୁହଁରେ ପୁରା କ୍ଲିଅରଲି ଜଣାପଡ଼ୁଛି ଏ କଥା।
ଦୁର୍ଗା ବାପା ମୋ ପାଇଁ ଯାହା କରିଛନ୍ତି, ନିଜ ଭଉଣୀ ବି ସେତିକି କରିବନି।
ହଁ ରାଧିକା, ତମେ ଠିକ୍ କଥା କହିଛ। ମୁଁ ତମ କଥାରେ ପୁରାପୁରି ଏକମତ। ହଉ ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ଆମେ ତାଙ୍କ ସହିତ ଦେଖା କରିବାର ପ୍ଲାନିଂ କରିଦେବା। କେବେ ତ ଗୋଟେ ଯିବା ଆଉ।
ଆରେ ନୂଆ ବୋହୂ, ତମେ ଆସିଗଲଣି? ଆଉ ପୂଜା ପାଠ ସବୁ କେମିତି ହେଲା?
ରାଧିକା, ତମେ ରୁମ୍କୁ ଚାଲ, ଥକି ଯାଇଥିବ ନା, ତମେ ଟିକେ ରେଷ୍ଟ ନେବା ଦରକାର। ଚାଲ ଆସ।
ସାତ୍ୱିକ, ରହିଯା ବାବା, ତମମାନଙ୍କ ସହିତ ମୋର ଟିକେ କଥା ଅଛି।
ରୁହ, ପଳେଇ ଯାଉଛ କେମିତି? ବାପା କ'ଣ କଥା ବି କହୁଛନ୍ତି ପରା। କୁହନ୍ତୁ ବାପା।
ମୁଁ ଜାଣିଛି ତମେ ଦୁହେଁ ମୋ ଉପରେ ରାଗିଛ, ରାଗିବା କଥା, କିନ୍ତୁ ତମେମାନେ ମୋତେ ଏମିତି ହେ ଜ୍ଞାନ କଲେ କି ମୋ ଉପରେ ଏମିତି ରାଗିଲେ ତମ କ୍ରୋଧ କ'ଣ ଶାନ୍ତ ହେଇଯିବ ନା ତମ ମନକୁ ଶାନ୍ତି ମିଳିବ?
ନାଇଁ ବାପା, ସେମିତି କିଛି କଥା ନାହିଁ ଯେ।
ଯେ ହଁ ନୂଆ ବୋଉ, ତମର ଏଇ ଯେ ଭିତରେ କେତେ କ୍ଷୋଭ ଆଉ ରାଗ ଲୁଚିକି ରହିଛି ସେଇଟା ମୁଁ ଜାଣିପାରୁଛି। ଦେଖ ବାବା ସାତ୍ୱିକ, ହଁ ତୁ ତ ବହୁତ ରାଗିଛୁ ମୋ ଉପରେ, ରାଗିବା କଥା, ଭୁଲ ତ ମୁଁ କରିଛି ରେ ବାବା, କ'ଣ ଆଉ କରିବି। ମହାକାଳ କାଳୀଚରଣ ତାନ୍ତ୍ରିକକୁ ମହଲକୁ ଡାକିକି ଏ ଯେଉଁ ରାଧିକାକୁ ଯେଉଁ ସବୁ କଷ୍ଟ ଦେବା, ମୁଁ ଭୁଲ କରିଛି, ମାନି ଯାଉଛି ମୁଁ ମୋ ଭୁଲ। ରାଧିକା ଯେଉଁ ମାନସିକ ଆଉ ଶାରୀରିକ ଭାବରେ କଷ୍ଟ ପାଉଥିଲେ, ମୋତେ ସେସବୁ ଦେଖିକି ମୁଁ ଭାବିଥିଲି ଯେ ସବୁ ଜିନିଷ ଗୁଡ଼ାକୁ ସବୁ ମୋ ହାତ ମୁଠାକୁ ନେବି, ନେଲି ବି। ନାଇଁ, ମୋର ମାନିଯିବାରେ କିଛି ଦ୍ୱିଧା ନାହିଁ ଯେ ଯେଉଁ ବାଟଟା ମୁଁ ଆପଣେଇଥିଲି ସେଇଟା ଭୁଲ ଥିଲା, ଭୁଲ କରିଛି, ମାନିବାର ଅସୁବିଧା କ'ଣ। କିନ୍ତୁ ବାବା ସାତ୍ୱିକ, କିନ୍ତୁ ମୋର ଉଦ୍ଦେଶ୍ୟଟା ଆଦୌ ଭୁଲ ନଥିଲା। ମୁଁ ଯାହା କିଛି ବି କରିଥିଲି ଏସବୁ ତମ ଦୁଇ ଜଣଙ୍କ ସୁଖ ଶାନ୍ତି ପାଇଁ କରିଥିଲି। ମୁଁ ଆଦୌ ଚାହିଁନଥିଲି ଯେ ରାଧିକା ବୋଉ କୌଣସି କଷ୍ଟ ପାଆନ୍ତୁ କି ତାଙ୍କ ଉପରେ କିଛି ଅନ୍ୟାୟ ହଉ। ମୁଁ ଏସବୁ ଜିନିଷ ଆଦୌ ଚାହେଁନି ନା। ମୁଁ ବାବା କେବଳ ଏତିକି ଚାହିଁଥିଲି ତମ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଖୁସିରେ ରୁହ ତମେ ଦୁଇ ଜଣ ଯାକ, ବାସ୍ ଏତିକି ହିଁ ମୁଁ ଚାହିଁଥିଲି। ଏହା ଛଡ଼ା ମୋର ଆଉ କୌଣସି ବି ମନ୍ଦ ଉଦ୍ଦେଶ୍ୟ ନଥିଲା ସତ।
ବାପା, ମୁଁ ଆପଣଙ୍କ କଥା ବୁଝୁଛି, ଆପଣ ଆପଣଙ୍କ ହିସାବରେ ଯାହା କିଛି ବି କଲେ ଏକଦମ ଠିକ୍ କଲେ। ମୋର ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଜଣେ ବାପା ହିସାବରେ ଆପଣ ଆମର ଭଲ ହିଁ ଚାହିଁଲେ, ଆଉ ଆପଣଙ୍କର ଭଲ ଚାହିଁବାଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ କରୁଛି।
ବହୁତ ବହୁତ ଧନ୍ୟବାଦ ନୂଆ ବୋହୂ, ତମେ ପରିସ୍ଥିତିକୁ ବୁଝିଲା ଆଉ ବିଶେଷ କରି ମୋତେ ବୁଝିପାରିଲ। ବହୁତ ବହୁତ ଧନ୍ୟବାଦ। ଏବେ ଦେଖ ନୂଆ ବୋହୂ, ସବୁ କିଛି ଠିକଠାକ ହେଇଯାଇଛି, ସବୁ ଖରାପ ସମୟ ଚାଲିଯାଇଛି, ଗୋଟେ ବହୁତ ଭଲ ସମୟ ଆସିକି ପହଞ୍ଚିଛି। ତମେ ଏସବୁ କଥା ଆଦୌ ଚିନ୍ତା କରିବା ଦରକାର ନାହିଁ। ତମେ ଗୋଟେ କାମ କର, ସାତ୍ୱିକ ସହିତ ଯେତେ ପାରୁଛ ସେତେ ସମୟ ବିତାଅ, ଶାନ୍ତିରେ ଖୁସିରେ ରୁହ ଦି ଜଣ ଯାକ, ଆଉ ଯେତେ ଶୀଘ୍ର ସମ୍ଭବ ଆମକୁ ଖୁସି ଖବରଟେ ଦିଅ ବାସ୍। ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ, ସୁଖ ଶାନ୍ତିରେ ରୁହ, ଆଉ ମୋତେ ଗୋଟେ ଦାୟିତ୍ୱଟିଏ ଦେଇକି ବି ଖୁସି କରେଇ ଦିଅ। ବାସ୍ ମୋତେ ଖାଲି ଗୋଟେ ଉତ୍ତର ଦାୟିତ୍ୱଟିଏ ଦରକାର। ଏଇ ଉତ୍ତର ଦାୟିତ୍ୱ ପାଇଁ ତ ତମମାନଙ୍କ ସହିତ ଏଇ ଯେଉଁ ସବୁ ଭାବନାର ଖେଳ ମୁଁ ଖେଳୁଛି, ନହେଲେ ମୁଁ କିଏ, ଭାବନା କିଏ, ଖେଳ ତ ବହୁତ ଦୂରରେ। ବାସ୍ ଖାଲି ଏ ମହଲକୁ ଯେତେ ଶୀଘ୍ର ସମ୍ଭବ ମୋତେ ଗୋଟେ ଦାୟିତ୍ୱଟିଏ ନିହାତି ଦରକାର, ମୋର ଉତ୍ତର ଦାୟିତ୍ୱ।
ବାଜା। ତୁ ହୋଇଥିବୁ ରାଜା, ମୁଁ ହୋଇଥିବି ରାଣୀ।
ଶାରଦା, ବୈଶାଳୀଙ୍କ ପାଇଁ ଯୋଉ ଉପହାର ଆଣିଛ ତାଙ୍କୁ ଦେଇଦିଅ।
ୟାକୁ ନେଇ ମୋ ରୁମରେ ରଖିଦେ, ଯା।
ରହ ଲୋପା, ଏ କିଭଳିଆ ଥଟା ତୁ ଖେଳୁଛୁ ମୋ ସାଙ୍ଗେ ପଦ୍ମା?
ଏ ଘରେ ଯାହା ସବୁ ଥଟ୍ଟା ମଜା ଏଯାଏଁ ଚାଲିଥିଲା ତାର ଆଜି ଅନ୍ତ ହେଲା। ଏ କିଛି ଦିନ ହବ ତତେ ଗୁଡ଼ାଏ ମାନ ସମ୍ମାନ ମିଳିଗଲା, ଆଉ ତୁ ଯେତେ ଖୁସି ହବାର ଥିଲା ହେଇଗଲୁ। ବାସ୍ ସେତିକି। ଏ ଜନ୍ମରେ ଆଉ ଏ ଭାଗ୍ୟରେ ତୋର ଯେତିକି ଖୁସି ହବା କଥା ତୁ ସେତିକି ହେଇଗଲୁ। ଏ ଯୋଉ କହନ୍ତିନି 13 ଦିନିଆ ଯମ, ବୈଶାଳୀ ଏବେ ତୁ ତୋର ସ୍ଥିତିକୁ ଫେରିଆ। ଗୋବିନ୍ଦ, ମନୋହର, ଏ ଆଲମାରିଟାକୁ ପୁରାପୁରି ଖାଲି କରିଦିଅ। ଆଉ ଲୋପା, ଯାହା ବି କିଛି ଶାଢ଼ୀ ଗହଣା ମିଳିବ ସବୁ ଯାଇ ମୋ ରୁମ୍ରେ ରଖିଦେ।
ଏଇ ମନୋହର, ଗୋବିନ୍ଦ, ଦି ଜଣ ଯାକ ସେଇଠି ରହିଯାଅ, ରହିଯାଅ କହୁଛି। ନାଇଁ ନାଇଁ ପଦ୍ମା, ସେମାନେ ମନା କର। ଏଇ ତମେ ମନା କଲି ବା। ଏଇ କଣ ତମେ ଶୁଣାଅନି? ବନ୍ଦ କର, ବନ୍ଦ କର ଏସବୁ। ଏଇ ଶୁଣାଅନି ତମେ।
ହାତ ଦେଲେ ମୋଠୁ ଖରାପ ଆଉ କେହି ବି ହେବେନି। ପଦ୍ମା, ଏ ସବୁ ମୁଁ ସୁମି ପାଇଁ ସାଇତିକି ରଖିଛି। ଏ ସବୁ ତାର, ମୋ ଝିଅର। ଏ ସବୁଥିରେ କେବଳ ତାର ଅଧିକାର ଅଛି। ତା ଅଧିକାରକୁ ମୁଁ କାହାକୁ ବି ଛଡେଇ ନେଇଯିବାକୁ ଦେବିନି, କେବେ ବି ନୁହେଁ।
ତୁ ସବୁ ଜାଣିଛୁ ବୈଶାଳୀ, ସବୁ ଜାଣିକି ବି ନ ଜାଣିଲା ଭଳିଆ ହଉଛୁ। ଏ ଘରେ ତୋର ଆଉ ତୋ ଝିଅର କୌଣସି ଅଧିକାର ନାହିଁ। ଏ ଘରେ ଇଟାଟିଏ କି ଇଞ୍ଚଟିଏ ଜାଗା ଉପରେ ବି ତମ ମା ଝିଅଙ୍କର କୌଣସି ଅଧିକାର ନାହିଁ। ତମେ ଦି ଜଣ ଆମ ହାତ ଟେକାକୁ ଆଶ୍ରା କରି ଏ ଘରେ ପଡି ରହିଛ, ଆଉ ଯୋଉ ନିଶ୍ୱାସ ନଉନ ସେଇଟା ବି ଆମ ପାଇଁ ନଉଛ। ଏ ଘରେ ତୋର ସ୍ଥାନ ଆଉ ସ୍ଥିତି କଣ ତୁ ବୋଧେ ଭୁଲି ଯାଉଛୁ ବୈଶାଳୀ। ତତେ ମୁଁ ଆଜି ତୋ ସ୍ଥିତି ମନେ ପକେଇ।
ତୋ ସ୍ଥାନ ଆଉ ତୋ ସ୍ଥିତି ବିଷୟରେ ତୁ ଭୁଲି ଯାଉଛୁ ପଦ୍ମା। ତୁ ଭୁଲି ଯାଉଛୁ ଯେ ତୁ ଏଇ ଯୋଉ ଥାଟବାଟ ଦେଖେଇ ହଉଛୁ ଆଉ ଯୋଉ ଏ ଚାକଚକ୍ୟ ଜୀବନ ବିତଉଛୁ, ସେଇଟା ତୁ ମୋଠୁ ଭିକରେ ପାଇଛୁ, ଭିକରେ। ମୁଁ ଯଦି ମୋ ପାଦ ପଛକୁ ଫେରେଇ ଆଣି ନଥାନ୍ତି, ତୋ ପାଖରେ ଏସବୁ କିଛି ବି ନଥାନ୍ତା। ମୁଁ ଯଦି ନମ୍ର ହେଇନଥାନ୍ତି, ମୁଁ ଯଦି ମୋ ଉଦାର ହୃଦୟ ଦେଖେଇ ନଥାନ୍ତି, ତୁ ଆଜି ରାଜରାଜେନ୍ଦ୍ରଙ୍କ ଜୀବନରେ କେବେ ବି ନଥାନ୍ତୁ। ଆଜି ବି ତୁ ସେ ସାଆନ୍ତାଣୀ ପଦବୀ ପାଇଁ ବିକଳ ହଉଥାନ୍ତୁ, ବିକଳ।